ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ କହିଥିଲି ଆପଣମାନଙ୍କୁ ରାନୀ ବିଷୟରେ କହିବାକୁ। ରାନୀ କ'ଣ ପାଇଁ ମୋ ପାଖକୁ ଆସୁନଥିଲା, ଘରେ ରହୁଥିଲା। ତାରି ଉପରେ ରାନୀକି ଆଜି ମୁଁ ନେଇକି ଆଇଛି ଛାତ ଉପରକୁ। ସରପ୍ରାଇଜ୍ ହେଲା, ରାନୀର ଚାରୋଟି ପିଲା ହେଇଛନ୍ତି, ସେ ସେଥିପାଇଁ ଆସୁନଥିଲା। ତାଙ୍କ ପିଲାଙ୍କ ପାଖରେ ଟୋଟାଲ ଦିନ ରାତି 24 ଘଣ୍ଟା ରୁହେ, ଖାଲି ଖାଇବାକୁ ଯେତିକି ଆସେ, ଆଉ ଜମା ନହେଲେ ଆସେ। ଆଉ ଆଜି ତାକୁ ମୁଁ ତା ଛୁଆ ଚାରିଟାଙ୍କୁ ତାକୁ ଟେକିକି ନେଇକି ଆଇଛି ଛାତ ଉପରକୁ। ଛାତ ଉପରେ ତା ଛୁଆ ଅଛନ୍ତି। ରାନୀ ବଇଛି ମୋ ସାମ୍ନାରେ, ଦେଖନ୍ତୁ ରାନୀ ବଇଛି। ରାନୀ ମୋ ସାମ୍ନାରେ କିନି ବଇଛି, ଆଉ ତା ପିଲାମାନେ କ୍ଷୀର ଖାଉଛନ୍ତି। ଦେଖାଯାଉନି, ଦେଖାଯାଉନି ଲୋ ମା, ରାନୀ ଛୁଆ ଦେଖାଯାଉନି। ସେଇପଟେ, ସେଇପଟେ, ସେଇପଟେ। ହଁ, ଦେଖନ୍ତୁ ରାନୀର ଚାରୋଟି ଛୁଆ, ଗୋଟେ ବ୍ଲାକ୍ କଲର୍, ଗୋଟେ ହ୍ୱାଇଟ୍, ଦୁଇଟା ହ୍ୱାଇଟ୍ ହେଇଛନ୍ତି। ଆଉ ଏଇଟା କି କଲର୍? ରାନୀ ଏଇମାନଙ୍କୁ ପାଇକି ଜମା ମୋ ପାଖକୁ ଆସୁନଥିଲା, ଖାଲି ତାଙ୍କୁ ଜଗିକି ସେ ସତେ ତା ଛୁଆ କିଏ ନେଇଗଲା ନାଖା। ଘରେ ବି କାହାକୁ ପୁରେଇ ଦେଉନି, ଯିଏ ଆସିଲେ ବାହାର ଲୋକ ଗୋଡ଼ଉଛି। ଆଉ ତ ଜନ୍ମ କରିକି ତ ସିଏ ଆଉ ମୋତେ ପଚାରିଲାନି, ନହେଲେ ମୋ ପାଖରେ ସଦାବେଳେ ସିଏ ରୁହେ। ଇଏ ଜନ୍ମ କଲେ ତ ଯାଇଛି। ଆଉ ଆଜି ତାକୁ ଛାତ ଉପରକୁ ନେଇକି ଆସିଲି। କହିଲି ନାଇଁ, ଖରା ଟିକେ ହେଉଛି, ଘର ଭିତରେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଶୀତ ଲାଗୁଛି। ଆଉ ତ ଛାତ ଉପରକୁ ନେଇକି ଆସିଲି। ଛାତ ଉପରକୁ ଆଣିକି ତ ଖରା ଛାଡ଼ିଛି, ଛୁଆ ଗୁରାକ ତ କ୍ଷୀର ଖାଉଛନ୍ତି, ଆଉ ଛୋଟ ଛୋଟ ଛୁଆ ହେଇଛନ୍ତି। ଆଜିକି ହେଲା କେତେ, 8 ଦିନ। ଆଉ 8 ଦିନ ହେଲେ ଆଖି ଖୋଲିନି, ଆଉ 2-4 ଦିନ ପରେ ବୋଧେ ଆଖି ଖୋଲିଯିବ। ଆମେ ଛୁଆର ନାଁ ଦିଆହେଇନି, ଆପଣମାନେ ଭଲ ଭଲ ନାଁ ବାଛିକି ଦିଅନ୍ତୁ ଚାରିଟାଙ୍କ ପାଇଁ। ଦେବା ନାଁ ରାନୀ ନାଁ ତ ଦିଆହେଇଛି ରାନୀ, ଆଉ ତା ପିଲା ରାନୀ ଲୋ, ଇଏ ହେଲା ରାନୀ। ଭଲ ଭଲଟିଏ, କାମୁଡ଼ା କାମୁଡ଼ି ନାହିଁ, କିଛି ନାହିଁ, ପୁରା ଫ୍ୟାମିଲି ଡକ୍ଟର, ଆଉ ପୁରା ଫ୍ରେଣ୍ଡଲି ନେଚର ଅଛି। ଆଉ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରାନୀ ପାଇଁ ଗୋଟେ ଲାଇକ୍ ହେଇଯାଉ। ତା ଛୁଆମାନଙ୍କୁ ଦେଖନ୍ତୁ, ଦେଖିବେ। ଇଏ ହେଲା ଗୋଟେ, ଆଉ ଗୋଟେ, ଇଏ ହେଲା ଆଉ ଗୋଟେ। ଇଏ ହେଲା ଆଉ ଗୋଟେ। ଚାରୋଟି ଛୁଆ ଦେଖନ୍ତୁ। ରାନୀ ଶୋଇଛି, ତା ପିଲା ତାଠୁ ଖାଇଚାଲିଛନ୍ତି। ତିନିଟା ପୁଅ ପିଲା, ଗୋଟିଏ ଝିଅ। କଳାଟା ହେଲା ଝିଅ, ଆଉ ବାକି ସବୁ ହେଲେ ପୁଅ ପିଲା। ତା ଖାଲି କ୍ୟାଉଁ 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 ହେଉଛନ୍ତି। 8 ଦିନର ଛୁଆଙ୍କୁ କ'ଣ ଡଗ୍ ଫୁଡ଼୍ ଅଛି ଖାଇବାକୁ? ମୁଁ ଯାଇଥିଲି ଯେ ସିଏ ମୋତେ ମନା କଲେ, କହିଲେ ନାଇଁ ଏବେ ଦିଅନ୍ତୁନି କିଛି, ଆଉ ହଁ ତ ମାସ ଦେଢ଼ ମାସ ଲେଖା ହୁଅନ୍ତୁ, ତାଙ୍କର ଅଛି ସେରେଲାକ୍ ଅଛି, ନେଇକି ଦେବେ। ରାନୀ ତ ଶୋଇଛି କୋଳରେ। ଏଇଟା ଖାଲି ଗଧ, ଖାଲି ଜନ୍ମ କଲାଠୁ ଖାଲି ଶୋଉଛି, ଖାଲି ଶୋଉଛି। ଆଉ ରାନୀ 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 ରାନୀ, ଏ ରାନୀ।
ରାନୀର ପିଲା ହେରିକା ଆପଣଙ୍କୁ କେମିତି ଲାଗିଲେ ଲାଇକ୍ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ରାନୀର ପିଲା ଆପଣମାନଙ୍କୁ ସୁନ୍ଦର ଲାଗିଲେ କି ନାହିଁ, କ'ଣ ରାନୀ କ'ଣ ଖାଇବ, ତା ପିଲାମାନେ କ'ଣ ଖାଇବେ, ଆପଣମାନେ କୁହନ୍ତୁ। ଆଉ ଇଏ ଆମ ଖାରପାଣି ଦେଖ, ଇଏ ହେଲା ଆମ ଖାରପାଣି। ଇଏ ହେଲେ ମୋ ବଡ଼ ଭଉଣୀ। ଇଏ ହେଲେ ମୋ ଝିଅ ରାନୀ, ତା ପିଲା। ଚାରି ଚାରିଟା ପିଲାଙ୍କର ଅଜା ମୁଁ। ଦେଖ ଦେଖ, ଭଲରେ ଦେଖ, ରାନୀ ଛୁଆକୁ ଦେଖ। ଦି ଜଣ ଖାଇବାରେ ବ୍ୟସ୍ତ, ଦି ଜଣ ଶୋଇବାରେ ବ୍ୟସ୍ତ। ଏଟା ସବୁ ଫ୍ୟାମିଲି ଡଗ୍ ନା କ'ଣ କେଜାଣି, ଭୁକୁନାହାନ୍ତି। ଆଜା ଭୁକିବେ ଏଠି। ରାନୀ ଟାଟା କରୁଛି, ରାନୀ ଟାଟା କରୁଛି ଆପଣମାନଙ୍କୁ। ରାନୀ ହାଏ ହାଏ ହାଲୋ କହୁଛି। ଦେଖନ୍ତୁ ଦେଖନ୍ତୁ, ମୋ ରାନୀ ଆପଣମାନଙ୍କୁ ହାଏ ହାଏ କହୁଛି, ହାଏ ହାଏ କହୁଛି। ଆପଣମାନେ ବି କମେଣ୍ଟରେ ହାଏ ହାଏ ଲେଖିକି ପଠାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁନାହାନ୍ତି ବା, ମୋର ଭ୍ୟୁଜ୍ ବେଶୀ ଆସୁନି। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ।